ମହାତ୍ମା ଗାନ୍ଧୀ ଆଜିର ଓଡ଼ିଆ ଭାଷଣ। ସତ୍ୟ ଓ ଅହିଂସାର ପୂଜାରୀ, ଦୀନ ଦୁର୍ବଳର ବନ୍ଧୁ, ସ୍ୱାଧୀନ ଭାରତର ସ୍ରଷ୍ଟା, ଭାରତୀୟ ଜାତିର ଜନକ, ଯୁଗମାନବ ମହାତ୍ମା ଗାନ୍ଧୀ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 2 ତାରିଖରେ ଭାରତର ଉତ୍ତର ପଶ୍ଚିମ ଭାଗରେ ଥିବା ଗୁଜୁରାଟ ଅନ୍ତର୍ଗତ ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ସମୟରେ ମହାତ୍ମା ଗାନ୍ଧୀ ମୋହନଦାସ କରମଚାନ୍ଦ ଗାନ୍ଧୀ ନାମରେ ନାମିତ ହୋଇଥିଲେ। ଗୁଜୁରାଟର ଏକ ବୈଶ୍ୟ ବଣିଆ ପରିବାରରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ। ତାଙ୍କ ପିତା କରମଚାନ୍ଦ ଗାନ୍ଧୀଙ୍କର ଅନ୍ୟ ନାମ ଥିଲା କାବା ଗାନ୍ଧୀ। ସେତେବେଳେ ପୋରବନ୍ଦରରେ ଜଣେ ଦେଶୀୟ ରାଜାଙ୍କ ଦ୍ୱାରା ଶାସିତ ହେଉଥିଲା। କାବା ସେଇ ରାଜାଙ୍କର ଦେୱାନ ଥିଲେ। ସେ ଜଣେ ସାଧୁ ଓ ସତୀ ନୀତିନିଷ୍ଠ। ମୋହନ ଦାସଙ୍କର ଜନନୀ ପିତୁଳିବାଇ ବଡ଼ ଧର୍ମପରାୟଣ ଥିଲେ। ସେ ବ୍ରତ ଉପବାସରେ ପିତୁଳିବାଇଙ୍କର ସମୟ ବ୍ୟୟ ହେଉଥିଲା। ପିତା ମାତାଙ୍କର ଏହିସବୁ ସଦ୍ ଗୁଣାବଳୀ ଦ୍ୱାରା ମୋହନ ଦାସ ବାଲ୍ୟରୁ ପ୍ରଭାବିତ ହୋଇଥିଲେ। ପୋରବନ୍ଦର ରାଜାଙ୍କ ସହିତ ମତାନ୍ତର ହେତୁ ନୀତିନିଷ୍ଠ କାବା ଗାନ୍ଧୀ ସେଠା ଦେୱାନ ପଦକୁ ପରିତ୍ୟାଗ କରି ସେଠାରୁ 120 ମାଇଲ ଦୂରବର୍ତ୍ତୀ ରାଜକୋଟ ନାମକ ଏକ ଦେଶୀୟ ରାଜାଙ୍କର ଦେୱାନ ପଦ ଗ୍ରହଣ କଲେ। ସେତେବେଳକୁ ମୋହନ ଦାସଙ୍କୁ 7 ବର୍ଷ ବୟସ। ସେତେବେଳେ ସେ ରାଜକୋଟର ଏକ ଚାଟଶାଳୀରେ ଶିକ୍ଷାରମ୍ଭ କରିଥିଲେ ଓ 12 ବର୍ଷ ସମୟରେ ଏକ ହାଇସ୍କୁଲରେ ନାମ ଲେଖାଇଥିଲେ। ସେଇ ବାଲ୍ୟ ସମୟରେ ମଧ୍ୟ ତାଙ୍କର ସାଧୁତା ଥିଲା ଅନନ୍ୟ ସାଧାରଣ। ପରୀକ୍ଷାରେ କପି କରିବାକୁ ସୁଯୋଗ ପାଇ ମଧ୍ୟ ସେ କପି କରିନଥିଲେ। ସେତେବେଳେ ରୁଗ୍ଣ ପିତାଙ୍କର ସେବା ଶୁଶ୍ରୂଷାକୁ ସେ ପରମ କର୍ତ୍ତବ୍ୟ ବୋଲି ମନେ କରୁଥିଲେ। ଏହି ସମୟରେ ସେ ଶ୍ରବଣ କୁମାର ଓ ହରିଶ୍ଚନ୍ଦ୍ରଙ୍କ ବିଷୟରେ ଶୁଣିବାକୁ ପାଇଲେ। ଶ୍ରବଣର ପିତୃଭକ୍ତି ଓ ହରିଶ୍ଚନ୍ଦ୍ରଙ୍କର ସତ୍ୟନିଷ୍ଠା ମୋହନ ଦାସଙ୍କ ଚରିତ୍ରକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ସେ କାଳରେ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା। ମୋହନ ଦାସକୁ ଯେତେବେଳେ ମାତ୍ର 13 ବର୍ଷ ବୟସ, ସେତେବେଳେ ତାଙ୍କ ପିତା ତାଙ୍କୁ କସ୍ତୁରୀବାଇ ନାମିକା ଏକ 13 ବର୍ଷର ବାଳିକା ସହିତ ବିବାହ କରାଇଦେଲେ। ଏହି ସମୟରେ କୁସଙ୍ଗୀର ପରାମର୍ଶରେ ପଡ଼ି କୁପଥରେ ପ୍ରବେଶ କରି ମୋହନ ଦାସ ନିଜର ଭୁଲ ବୁଝିପାରିଲେ ଓ ତତ୍କ୍ଷଣାତ୍ କୁସଙ୍ଗ ପରିତ୍ୟାଗ କଲେ ଓ ପିତାଙ୍କ ନିକଟରେ ନିଜର ଏହି ସମସ୍ତ କୁକର୍ମକୁ ପ୍ରକାଶ ପୂର୍ବକ କ୍ଷମା ପ୍ରାର୍ଥନା କଲେ ଓ ଏଭଳି ପାପ କାର୍ଯ୍ୟ ଜୀବନରେ କେବେ କରିବେ ନାହିଁ ବୋଲି ଶପଥ ଗ୍ରହଣ କଲେ। ପିଲାଦିନେ ଭୂତପ୍ରେତଙ୍କ ପ୍ରତି ଗାନ୍ଧିଜୀଙ୍କର ଭାରି ଭୟ ଥିଲା। ଅନ୍ଧକାର ମଧ୍ୟରେ ଏକାକୀ ଥିଲେ ସେ ତ୍ରସ୍ତ ହୋଇପଡ଼ୁଥିଲେ। କିନ୍ତୁ ରମ୍ଭା ନାମକ ଜଣେ ବୃଦ୍ଧା ଦାସୀଙ୍କର ପରାମର୍ଶରେ ସେ ରାମ ନାମ ଜପ କଲେ। ଫଳରେ ମୋହନ ଦାସଙ୍କର ଏହିସବୁ ଦୁର୍ବଳତା ଦୂର ହୋଇଗଲା। 1887 ଖ୍ରୀଷ୍ଟାବ୍ଦରେ ମୋହନ ଦାସକୁ ଯେତେବେଳେ ପ୍ରାୟ 16 ବର୍ଷ ବୟସ ହୋଇଥିଲା, ସେତେବେଳେ କାବା ଗାନ୍ଧୀଙ୍କର ଦେହାନ୍ତ ହେଲା। ମୋହନ ଦାସଙ୍କର ବଡ଼ ଭାଇ ବଡ଼ କଷ୍ଟରେ ଗୃହ ସଂସାର ପରିଚାଳନା କଲେ। ଏହି ସମୟରେ ମୋହନ ଦାସକୁ ବିଲାତ ପଠାଇ ବାରିଷ୍ଟର ପଢ଼ାଇବା ପାଇଁ ପରିବାରର ଜଣେ ବନ୍ଧୁ ପରାମର୍ଶ ଦେଲେ। ବିଲାତରେ ମଦ ମାଂସ ସ୍ପର୍ଶ କରିବେ ନାହିଁ ବୋଲି ମାତାଙ୍କ ନିକଟରେ ମୋହନ ଦାସ ଶପଥ ଗ୍ରହଣ କଲେ। 1818 ଖ୍ରୀଷ୍ଟାବ୍ଦରେ ବମ୍ବେ ବନ୍ଦରରୁ ଜାହାଜରେ ବସି ମୋହନ ଦାସ ଉଚ୍ଚଶିକ୍ଷା ପାଇଁ ବିଲାତ ଉଦ୍ଦେଶ୍ୟରେ ଯାତ୍ରା କଲେ। ସେତେବେଳେ ମୋହନ ଦାସକୁ ପ୍ରାୟ 18 ବୟସ। ବିଲାତରେ ବିଲାତି ଭଦ୍ରଲୋକ ସାଜିବା ପାଇଁ ମୋହନ ଦାସକୁ ପ୍ରଥମେ ପ୍ରଥମେ ବହୁ ଅର୍ଥ କରି ପକାଇଲେ। କିନ୍ତୁ ଯାହା ହେଉ, ନିଜକୁ ସେ ଖୁବ୍ ଶୀଘ୍ର ସଂଶୋଧନ କରିନେଲେ ଓ ପ୍ରଗାଢ଼ ଭାବରେ ପଢ଼ାପଢ଼ିରେ ଲାଗିଲେ। 1891 ଖ୍ରୀଷ୍ଟାବ୍ଦରେ ବିଲାତରେ ବାରିଷ୍ଟରୀ ପାସ୍ କରି ମୋହନ ଦାସ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ଭାରତର ଆଇନ ବ୍ୟବସାୟରେ ଅକୃତକାର୍ଯ୍ୟ ହୋଇ ସେ ହତାଶ ହୋଇପଡ଼ିଲେ। ଦକ୍ଷିଣ ଆଫ୍ରିକାରେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ବ୍ୟବସାୟୀ ବଡ଼ ବେପାର ଖୋଲି ବସିଥାନ୍ତି। ସେଠି ତାଙ୍କର ଏକ ବଡ଼ ମକଦ୍ଦମା ଚାଲିଥାଏ। ସେ ଅନେକ ଗୋରା ବାରିଷ୍ଟରକୁ ଏହି ମକଦ୍ଦମାରେ ନିଯୁକ୍ତି କରିଥାନ୍ତି। ତାଙ୍କୁ ତ ଇଂରାଜୀ ଜଣାନଥିଲା। ତେଣୁ ସେ ତାଙ୍କ କଥା ବାରିଷ୍ଟରମାନଙ୍କୁ ବୁଝାଇବା ପାଇଁ ଜଣେ ଭାରତୀୟ ବାରିଷ୍ଟର ଦରକାର କଲେ। ଭାରତରେ ଜଣେ ଲୋକଙ୍କୁ ସେ ଗାନ୍ଧିଜୀଙ୍କ ଭାଇଙ୍କର ପରିଚୟ ଥିଲା। ସେହି ସୂତ୍ରରେ ଗାନ୍ଧିଜୀ ନିଯୁକ୍ତି ପାଇ 1893 ଖ୍ରୀଷ୍ଟାବ୍ଦ ଅପ୍ରେଲ ମାସରେ ଜାହାଜରେ ଆସି ଦକ୍ଷିଣ ଆଫ୍ରିକା ଯାତ୍ରା କଲେ। ସେତେବେଳେ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣଭେଦ ବଡ଼ ଉତ୍କଟ ଆକାର ଓ ଉତ୍କଟ ରୂପ ଧାରଣ କରିଥାଏ। ଦକ୍ଷିଣ ଆଫ୍ରିକାରେ ଗୋରା ସରକାର ଓ ଗୋରା ଅଧିବାସୀ ସେଠାକାର କୃଷ୍ଣକାୟମାନଙ୍କୁ ଶୋଷଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଅତ୍ୟଧିକ ଭାବରେ ଘୃଣା କରୁଥିଲେ।
ଭାରତୀୟମାନେ କଳା ଜାତିର ଲୋକ ହୋଇଥିବାରୁ ସେଠା ବାସିନ୍ଦା ନିଗ୍ରୋମାନଙ୍କ ଭଳି ଘୃଣିତ ଓ ନିର୍ଯାତିତ ହେଉଥିଲେ। ଦକ୍ଷିଣ ଆଫ୍ରିକାରେ ଥିଲାବେଳେ ଗାନ୍ଧିଜୀ ଏମାନଙ୍କୁ ସଂଗଠିତ କରି ଏମାନଙ୍କର ଦାବି ହାସଲ ପାଇଁ ସେଠାକାର ଗୋରା ସରକାରଙ୍କ ସହିତ ସତ୍ୟ ଓ ଅହିଂସା ପଦ୍ଧତିରେ ସଂଗ୍ରାମ କରିଥିଲେ। ଏହି ପଦ୍ଧତିର ନାମ ସତ୍ୟାଗ୍ରହ। ଏଥିପାଇଁ ଗାନ୍ଧିଜୀକୁ ଲାଠିମାଡ଼ ଓ ଜେଲ୍ ଦଣ୍ଡ ସହିବାକୁ ପଡ଼ିଥିଲା। ଅବଶେଷରେ ଗାନ୍ଧିଜୀ ଜୟଯୁକ୍ତ ହେଲେ। ସେଠା ଭାରତୀୟମାନେ ତାଙ୍କୁ ମହାତ୍ମା ପଦବୀରେ ବିଭୂଷିତ କରିଥିଲେ। ଭାରତରେ ଜନସେବାରେ ନିଜକୁ ନିୟୋଜିତ କରିବା ପାଇଁ ମହାତ୍ମା ଗାନ୍ଧୀ 1915 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ସବୁଦିନ ପାଇଁ ଭାରତକୁ ଆସିଥିଲେ। ବିହାରର ଚମ୍ପାରଣଠାରେ ସାହେବ ଅତ୍ୟାଚାରିତ ନୀଳଚାଷୀମାନଙ୍କର ନେତୃତ୍ୱ ନେଇ ଗାନ୍ଧିଜୀ ସେମାନଙ୍କୁ ଜୟଯୁକ୍ତ କରାଇଥିଲେ। ଏହାପରେ ଅହମ୍ମଦାବାଦ ଶ୍ରମିକ ଆନ୍ଦୋଳନ ଓ ତତ୍ପରେ ଗୁଜୁରାଟ ଅନ୍ତର୍ବର୍ତ୍ତୀ ଖେଡ଼ା ବା କଇରା ଅଞ୍ଚଳରେ କୃଷକ ଆନ୍ଦୋଳନ ଗାନ୍ଧିଜୀଙ୍କର ନେତୃତ୍ୱରେ ସଫଳୀକୃତ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ 1918 ଖ୍ରୀଷ୍ଟାବ୍ଦରେ ଶେଷ ହେଲା। କିନ୍ତୁ ବ୍ରିଟିଶ ସରକାରଙ୍କର ପ୍ରତିଶ୍ରୁତି ପ୍ରଦତ୍ତ ବିପୁଳ କ୍ଷମତା ଭାରତବାସୀଙ୍କୁ ମିଳିଲା ନାହିଁ। ଅଧିକନ୍ତୁ ବ୍ରିଟିଶ ସରକାର ଭାରତୀୟମାନଙ୍କ ପ୍ରତି ରାଉଲଟ ଆଇନ ଓ ଜାଲିଆନାୱାଲା ହତ୍ୟାକାଣ୍ଡ ଭଳି ଅତ୍ୟାଚାର ଚଲାଇଲେ। ଗାନ୍ଧିଜୀ ଦେଖିଲେ ଏସବୁର ସମାଧାନ କେବଳ ଭାରତର ସ୍ୱାଧୀନତା ଦ୍ୱାରା ହିଁ ସମ୍ଭବ। ସେ 1900 ଖ୍ରୀଷ୍ଟାବ୍ଦରେ, 1921 ଖ୍ରୀଷ୍ଟାବ୍ଦରେ ଅସହଯୋଗ ଆନ୍ଦୋଳନ ଓ 1930 ଖ୍ରୀଷ୍ଟାବ୍ଦରେ ଲବଣ ସତ୍ୟାଗ୍ରହ ଓ 1942 ଖ୍ରୀଷ୍ଟାବ୍ଦରେ ଭାରତ ଛାଡ଼ ଆନ୍ଦୋଳନ ଚଳାଇଲେ। ଭାରତରେ ସମାଜ ସଂସ୍କାର ପାଇଁ, ଅସ୍ପୃଶ୍ୟତା ନିବାରଣ ଓ ହରିଜନ ସେବା ଓ ଅର୍ଥନୈତିକ ଉନ୍ନତି ପାଇଁ ପ୍ରଧାନତଃ ଖଦି ଶିଳ୍ପ ପ୍ରଚଳନ ପ୍ରଭୃତିରେ ନିଜକୁ ପୂର୍ଣ୍ଣ ଭାବରେ ନିୟୋଜିତ କଲେ। ବହୁବାର କାରାବରଣ ଓ ନିଷ୍ଠାପର ଉଦ୍ୟମ ଫଳରେ ଗାନ୍ଧିଜୀ ଜୟଯୁକ୍ତ ହେଲେ। ଫଳରେ 1947 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା। କିନ୍ତୁ ବ୍ରିଟିଶ ସରକାର ଭାରତକୁ ଖଣ୍ଡିତ କରି ପାକିସ୍ତାନ ଗଠନ କରିବାରୁ ଗାନ୍ଧିଜୀ ମର୍ମାହିତ ହୋଇଥିଲେ। ଏହି ସମୟରେ ପାକିସ୍ତାନ ପାହାଡ଼ିଆ ପଠାଣମାନଙ୍କୁ ପଠାଇ କାଶ୍ମୀର ଆକ୍ରମଣ କଲା। ତେଣୁ ସ୍ୱାଧୀନ ଭାରତର ସରକାର ଭାରତଠାରୁ ପାକିସ୍ତାନର ପ୍ରାପ୍ୟ 55 କୋଟି ଟଙ୍କା ଅଟକାଇ ରଖିଲେ। କିନ୍ତୁ ଭାରତ ପକ୍ଷେ ଏହା ଅନ୍ୟାୟ ବୋଲି କହି ଗାନ୍ଧିଜୀ ଅମାରଣ ଅନଶନ ଘୋଷଣା କଲେ। ଗାନ୍ଧିଜୀଙ୍କ ଚାପରେ ଭାରତ ସରକାର ସେହି ଟଙ୍କା ପାକିସ୍ତାନକୁ ଦେଇଦେଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ନାଥୁରାମ ଗଡ଼ସେ ନାମକ ଜଣେ ହିନ୍ଦୁ ଯୁବକ 1948 ଖ୍ରୀଷ୍ଟାବ୍ଦ ଜାନୁଆରୀ 30 ତାରିଖରେ ଗୁଳି ମାରି ଗାନ୍ଧିଜୀକୁ ହତ୍ୟା କଲା। ଗାନ୍ଧିଜୀଙ୍କର ମର ଶରୀର ଆମମାନଙ୍କ ମଧ୍ୟରେ ନାହିଁ, କିନ୍ତୁ ଗାନ୍ଧିଜୀଙ୍କର ଅମର ଆତ୍ମା ଚିରକାଳ ଭାରତବାସୀଙ୍କୁ ଉଦ୍ବୁଦ୍ଧ କରୁଥିବ। ଯଦି ଓଡ଼ିଆ ଭାଷଣ ମହାତ୍ମା ଗାନ୍ଧୀ ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନିଜର ମୂଲ୍ୟବାନ କମେଣ୍ଟ ଆମକୁ ଦିଅନ୍ତୁ ଓ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଓ ଆପଣମାନଙ୍କର ପ୍ରିୟ ବନ୍ଧୁ ପରିଜନଙ୍କ ନିକଟରେ ଚ୍ୟାନେଲକୁ ସେୟାର କରନ୍ତୁ। ରହୁଛି, ନମସ୍କାର।